ଆଗକୁ ଆସୁଛି ଇଦ୍। ଇଦ୍ ଥିବାରୁ ନେଇ ପ୍ରି ପ୍ଲାନ୍ କରିଥିଲେ ଆଉ ଗାଡ଼ିରେ ଲୁଚାଇ ଲୁଚାଇ ନେଉଥିଲେ ଆଉ ଇଦ୍ରେ କାଟିଥାନ୍ତେ, ଲୋକଙ୍କୁ ବିକିଥାନ୍ତେ, ଖୁସିରେ ମାଲାମାଲ ହୋଇଥାନ୍ତେ। କିନ୍ତୁ ଇଦ୍ ପୂର୍ବରୁ ପୋଲିସ ସବୁ କିଛି ଭାଙ୍ଗିଦେଲା। ଇଦ୍ରେ ଦେଇଥାନ୍ତେ କୁର୍ବାନୀ, ଗୋମାଂସ ବିକ୍ରି କରି ହୋଇଥାନ୍ତେ ମାଲାମାଲ। ଗୋମାତାଙ୍କୁ ଲୁଚାଇ ଲୁଚାଇ ଗାଡ଼ିରେ ନେଉଥିବା ସମୟରେ ହିଁ ମାଡ଼ି ବସିଲା ପୋଲିସ। ଇଦ୍ ପୂର୍ବ ପାଇଁ କାଟିଥାନ୍ତେ ଗୋମାତାଙ୍କୁ, ଖବର ପାଇଯାଇଥିଲା ପୋଲିସ। ଆଉ ଏହି ସମୟରେ ପୋଲିସ ମାଡ଼ି ବସିଲା। ଶତାଧିକ ଗୋମାତାଙ୍କୁ କାଟି ମାଂସ ବିକ୍ରି କରିଥାନ୍ତେ। ଖବର ପାଇ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେତନଟୀ ଏସ୍ଡିପିଓ ଓ ମିନତୀ ବିଶ୍ୱାଳଙ୍କ ନେତୃତ୍ୱରେ ବସିଙ୍ଗା, ବେତନଟୀ, ବଡ଼ସାହି, ମେରଡ଼ା, ରାସଗୋବିନ୍ଦପୁର 5ଟି ଥାନା ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 4 ଥାନାର ଆଇଆଇସି ସାମିଲ ହୋଇଛନ୍ତି। ଆଉ ମିଳିତ ଚଢ଼ାଉ କରି ଶତାଧିକ ଗାଈ ଗୋରୁଙ୍କୁ ଉଦ୍ଧାର କରାଯାଇଛି।
ଆମକୁ ବିଶ୍ୱ ସୂତ୍ରରୁ ଖବର ମିଳିଲା ଯେ ଏ ଯେଉଁ ଆଗକୁ ପର୍ବ ଆସୁଛି, ଆମର ଗୋବିନ୍ଦରାୟପୁର ଯେଉଁଠି ମୁସଲିମ ଲୋକ ବହୁତ ଅଛନ୍ତି, ସେମାନେ ଏକାଧିକ ଗୋରୁ ବିଭିନ୍ନ ଜାଗାରେ ରଖିଛନ୍ତି ପର୍ବ ପାଳନ ପାଇଁ। ତ ଆମେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ହେଡ଼କ୍ୱାର୍ଟରରୁ 2 ପ୍ଲାଟୁନ୍ ଫୋର୍ସ ଆସିଲା ଏବଂ ମୋର 5ଟା ଥାନାର ଆଇଆଇସି ଏବଂ ଷ୍ଟାଫ୍ ଆଉ ଫୋର୍ସ ଯାହା ଅଛନ୍ତି ସମସ୍ତଙ୍କୁ ନେଇ ମୁଁ ଟିମ୍ ଗଠନ କରି ନିଜେ ଆସି ଆମେ ରାତିରୁ ଆସି ରେଡ୍ କଲୁ ଏବଂ ଏପର୍ଯ୍ୟନ୍ତ ଆମେ ବହୁତ ଗୋମାତା ଆଉ ଯେଉଁ ଅଛନ୍ତି ଉଦ୍ଧାର କରିଛୁ।
ସୂଚନା ମୁତାବକ, ମୟୂରଭଞ୍ଜରୁ ବାଲେଶ୍ୱର ସୀମାବର୍ତ୍ତୀ ଜଙ୍ଖରାଇ ଉପଖଣ୍ଡ ଦାହିବାଡ଼ି, ଗୋବିନ୍ଦରାୟପୁର ଓ ତାଳପଦା ଗାଁରେ ଆଜି ମୟୂରଭଞ୍ଜ ପୋଲିସର ବଡ଼ ଧରଣର ଚଢ଼ାଉ କରି ବେଆଇନ ଭାବେ ଇଦ୍ରେ କୁର୍ବାନୀ ଦେବା ପାଇଁ ରଖାଯାଇଥିବା ଶତାଧିକ ଗୋରୁ ଗାଈକୁ ଉଦ୍ଧାର କରାଯାଇଛି। ଗୋରୁ ଗାଈଙ୍କୁ ଉଦ୍ଧାର କରି ବାଲେଶ୍ୱର ଗୋଶାଳାକୁ ପଠାଯାଇଛି। ତେବେ ଆଗକୁ ଆହୁରି ଚଢ଼ାଉ ଜୋରଦାର କରାଯିବ ବୋଲି ଏସ୍ଡିପିଓ ମିନତୀ ବିଶ୍ୱାଳ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଚିନ୍ମୟୀ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।